ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିନେବା ଆପଣମାନେ କେମିତି ଅନଲାଇନରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ଆଜି ଆମେ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ତ ଫ୍ରେଣ୍ଡ, ଚ୍ୟାନେଲରେ ପ୍ରାୟତଃ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ମିଳିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ସମ୍ପୂର୍ଣ୍ଣ ରୂପେ ଦେଖିକି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ ଆଉ ସେଠି ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ OSSSC। ତ ମୁଁ ଏଠି ସର୍ଚ୍ଚ କରିଦେଇଛି। ଦେଖନ୍ତୁ, OSSSC। ଆପଣଙ୍କୁ ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମ ଲିଙ୍କରେ ହିଁ ଦେଖିପାରୁଥିବେ, OSSSC link ଆସିଛି। ଜଷ୍ଟ ଏଠାରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଠି ପୁରା ଫୁଲ୍ ମେନସନ୍ କରାଯାଇଛି, ଶେଷ ମୁହୂର୍ତ୍ତ ଭିଡ଼ରୁ ରକ୍ଷା ପାଇବା ପାଇଁ ତୁରନ୍ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ। Click here to download admit card for the written test to be held on 29 August 2021 for the post of revenue inspector. ଆପଣ ଏଠାରେ କ୍ଲିକ୍ କରିକି ମଧ୍ୟ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ମୁଁ ଏଠାରେ ଲଗ୍ଇନ୍ରେ କ୍ଲିକ୍ କରିକି ମୁଁ ମୋର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବି। ତ ଆପଣମାନେ ବି ଲଗ୍ଇନ୍ରେ କ୍ଲିକ୍ କରିକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ। ମୁଁ ଜଷ୍ଟ ଏଠାରେ ଲଗ୍ଇନ୍ରେ କ୍ଲିକ୍ କରିଦେଇଛି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଯେଉଁଠି ଆପଣମାନେ ଦେଖିପାରୁଥିବେ, ଏଠି ୟୁଜର୍ ନେମ୍ ଓ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବର ଏଣ୍ଟ୍ରି କରିକି ଲଗ୍ଇନ୍ ପାସୱାର୍ଡ଼, ତା ସହିତ କ୍ୟାପଚା ଦେଇକି ଆପଣ ଫାଇନାଲି ଦେଖିପାରୁଥିବେ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିଦେଉଛି। ମୋବାଇଲ୍ ନମ୍ବର ଏଣ୍ଟ୍ରି କରିସାରିଲା ପରେ ଜଷ୍ଟ ଆପଣ ପାସୱାର୍ଡ଼ ଏଣ୍ଟ୍ରି କରିବେ। ତ ମୁଁ ଏଠାରେ ପାସୱାର୍ଡ଼ ଏଣ୍ଟ୍ରି କରୁନାହିଁ। ତ ମୁଁ ଏଠି ଲଗ୍ଇନ୍ ଓଟିପିରେ କ୍ଲିକ୍ କରୁଛି। ତ ଆପଣମାନେ ବି ଜଷ୍ଟ ଲଗ୍ଇନ୍ ଓଟିପିରେ କ୍ଲିକ୍ କରିକି କିମ୍ବା ପାସୱାର୍ଡ଼ ଏଣ୍ଟ୍ରି କରିକି କରନ୍ତୁ। ତ ମୁଁ ଏଠି ଲଗ୍ଇନ୍ ୟୁଜିଂ ଓଟିପିରେ କ୍ଲିକ୍ କରିଦେଉଛି। ସେଠି କ୍ଲିକ୍ କଲା ପରେ ଆପଣମାନେ ଦେଖୁଥିବେ କ୍ୟାପଚା ଦିଆଯାଇଛି। ତ କ୍ୟାପଚାରେ କ୍ଲିକ୍ କରନ୍ତୁ। କ୍ୟାପଚାରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଜଷ୍ଟ ଏଠି ଦେଖିପାରୁଥିବେ ଜେନେରେଟ୍ OTP। Just generate ଓଟିପିରେ କ୍ଲିକ୍ କରନ୍ତୁ। ଜେନେରେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରରେ ଗୋଟେ OTP ଯାଇଥିବ କିମ୍ବା ଇମେଲରେ OTP ଯାଇଥିବ। ଆମେ ଜଷ୍ଟ OTP wait କରିବା। ଏ ଦେଖନ୍ତୁ, OTP ଆସିଯାଇଛି, 86869991। ଜଷ୍ଟ OTP entry କରିଦିଅନ୍ତୁ। OTP entry କରିସାରିଲା ପରେ ଦେଖନ୍ତୁ, ଏଠି କ୍ୟାପଚା ଦିଆଯାଇଛି। ଏଠି କ୍ୟାପଚା ଫିଲ୍ଅପ୍ କରିକି ଫାଇନାଲି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତ ମୁଁ ଏଠି କ୍ୟାପଚା ଫିଲ୍ଅପ୍ କରିଦେଉଛି। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣ ଫାଇନାଲି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତ ମୁଁ ଏଠାରେ ଲଗ୍ଇନ୍ରେ କ୍ଲିକ୍ କରିଦେଉଛି, ଆପଣମାନେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆପଣ ଏଠାରେ ନେଭର ଉପରେ କ୍ଲିକ୍ କରନ୍ତୁ। ନେଭର ଉପରେ କ୍ଲିକ୍ କରିସାରିଲା ପରେ ଟିକେ ଉପରକୁ ଟିକେ ସ୍କ୍ରଲ୍ କରିନିଅନ୍ତୁ। ଉପରକୁ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ, ଜଷ୍ଟ ଆପଣ ୟା ଉପରେ କ୍ଲିକ୍ କରନ୍ତୁ। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ହୋମ୍ ମେନୁକୁ ପଳେଇ ଆସିବେ। ତାପରେ ଆପଣ ଜଷ୍ଟ ଆପଣ ଏଠାରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଫର୍ମ ଓପେନ୍ ହେଉଛି। ଏଠି ଦିଆଯାଇଛି ଡାଉନଲୋଡ଼ ଆଡ଼ମିସନ୍ ଲେଟର୍। ତ ଜଷ୍ଟ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ ଦେଖିପାରୁଥିବେ ଆପଣ 2 ନମ୍ବର ରିଭିନ୍ୟୁ ଇନ୍ସପେକ୍ଟର RI 2021 ପାଇଁ click Here to download your admit card for the post. ଆପଣ RI revenue inspector ପାଇଁ ଆପଣ ଏଠାରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼କୁ। ତ ମୁଁ ଏଠାରେ କ୍ଲିକ୍ କରିଦେଉଛି, ଆପଣମାନେ ବି କ୍ଲିକ୍ କରନ୍ତୁ। ଜଷ୍ଟ ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଉଛି। ତ ଦେଖନ୍ତୁ, ଫାଇନାଲି ମୋର RI admit card download ହୋଇଯାଇଛି। ଏଭଳି ଭାବରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ମୁଁ ଜଷ୍ଟ ବ୍ୟାକଅପ୍ କରିଦେଉଛି। ଏଭଳି ଭାବରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। କିଛି ଯଦି ସମସ୍ୟା ରହିଥାଏ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ନିଜ ଫ୍ରେଣ୍ଡସ୍କୁ ସେୟାର କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। ରହୁଛି, thank you.